କୁହୁକ ଆଖୁ। ରଞ୍ଜନ ନିଜ କୁଡ଼ିଆ ସାମ୍ନାରେ ଥିବା ଜମିଦାରର ଆଖୁ ବଗିଚାକୁ ଦେଖୁଥିଲା। ଜମିଦାରର ଲୋକ ବଲ୍ଲୁ ବହୁତ ଖୁସିରେ ଆଖୁ ଖାଉଥିଲା। ତାକୁ ଦେଖି ରଞ୍ଜନର ପାଟିରେ ପାଣି ଆସିଯାଇଥିଲା।
ଆରେ, ଜମିଦାରର ଲୋକ ହେବା କେତେ ଭାଗ୍ୟର କଥା। ଖାଇବା ପିଇବାରେ ତ ପୁରା ଆଜାଦି ଅଛି। ଆଉ ମୋ ଜୀବନଟା ତ ପୁରା ଭୋକ ଉପାସରେ ବିତିଗଲା। ୟାକୁ ଯଦି ଆଖୁ ଖଣ୍ଡେ ମାଗିବି, ସିଏ ତ ମତେ ଦବନି। ଆଉ ଦବନି ତ ଦବନି, ଚାରିପଦ ଶୁଣେଇବ, ମତେ ପୁରା ବେଜତି କରିଦବ। ଅରେ ରଞ୍ଜନ, ପୁରା ଧ୍ୟାନର ସହିତ ଦେଖୁଛୁ। ଅରେ, ଆମ ଖାଇବାରେ ନଜର ପକେଇଦବୁ କିରେ? ଆରେ ନା ନା ଭାଇ, ମୁଁ କାହିଁ ନଜର ପକେଇବି? ସେମିତିରେ ବି ମୋ ନଜର କାହାଠି ଲାଗେନି। ଯାହା ଟିକେ ଆଖୁ ଖାଇବାକୁ ଇଚ୍ଛା ଥିଲା, କିନ୍ତୁ ସେଇଟା ମୋ ଭାଗ୍ୟରେ ତ ନାହିଁ। ଅରେ ଏଇ, ଏଠିକି ଆଇଲୁ। ତୁ ନିଜକୁ କଣ ଭାବୁଛୁ କିରେ?
ଏତିକି କହି ବଲ୍ଲୁ ରଞ୍ଜନକୁ ସେଇ ଅଧା ଆଖୁରେ ବାଡ଼େଇବାକୁ ଲାଗିଲା।
ଆଖୁ ଖାଇବୁ ଆଁ? ଆ ରହ, ଆଉ ଖାଇବୁ, ରହ।
ରଞ୍ଜନ ବିଚାରା ଅପମାନିତ ହୋଇ ତା କୁଡ଼ିଆ ଭିତରକୁ ଚାଲିଗଲା। ସେ ଜାଣିଥିଲା ଗରିବ ଓ ଅନାଥ ପାଇଁ ତାକୁ ଆଜି ଅପମାନିତ ହବାକୁ ପଡ଼ିଲା। ଏ ଦୁନିଆ ଗରିବ ଆଉ ଦୁର୍ବଳଙ୍କୁ ହଇରାଣ କରେ, ଧନୀ ଆଉ ଶକ୍ତିଶାଳୀଙ୍କୁ ସମ୍ମାନ ଦିଏ। ଗୋଟେ ଗରିବ ଏ ଅପମାନ କେତେ ସହିବ? ଏ ଅତ୍ୟାଚାର ଭିତରେ ରଞ୍ଜନ କେମିତି ବା ବଞ୍ଚିବ? ଏ ସମୟରେ ପଡ଼ିଶା ଘର ରୂପା ମାଉସୀ ରଞ୍ଜନର କୁଡ଼ିଆକୁ ଆସୁଛନ୍ତି, ଆଉ ତାଙ୍କ ହାତରେ ଗୋଟେ ଆଖୁଟେ ଅଛି। ପୁଅ ରଞ୍ଜନ, କ'ଣ ପାଇଁ ମନ ଦୁଃଖ କରୁଛୁ? ଏ ବଲ୍ଲୁ ଜମିଦାର ମୁହଁ ପାଇ ଏମିତି ହଉଛି, କିନ୍ତୁ ଯେଉଁଦିନ ଭଗବାନଙ୍କ ମାଡ଼ ପଡ଼ିବ, ଆକୁ କିଏ ବି ରକ୍ଷା କରିପାରିବେନି। ତୁ ରହ, ଆଜି ମୁଁ ଜମିଦାର ଆଗରେ ତା ନାଁରେ ଅଭିଯୋଗ କରୁଛି। ଏ ନେ, ଆଖୁ ଖାଇଦେ। ଇଏ ମୋ ଜମିର ଆଖୁ, ତୋର ଯେତେବେଳେ ଇଚ୍ଛା ହବ ମତେ କହିକି ଖାଇଦବୁ। ଆଖୁଠାରୁ ଅଧିକ ମାଉସୀର କଥା ଶାନ୍ତି ଦେଲା। ରଞ୍ଜନ ମାଉସୀର କଥାକୁ ସମ୍ମାନ ଦେଇ ଆଖୁଟିକୁ ରଖିଦେଲା। କିଛି ସମୟ ପରେ ମାଉସୀ ଚାଲିଗଲେ ଆଉ ରଞ୍ଜନକୁ ବହୁତ ଜୋରେ ଭୋକ ହେଲା, ଆଉ ସେ ଆଖୁ ଖାଇବାକୁ ଲାଗିଲା। ଆଖୁର ମିଶ୍ରି ଆଉ ମିଠା ପରି ସ୍ୱାଦ ତାକୁ ବହୁତ ପସନ୍ଦ ହେଲା, ଆଉ ସେ ଆଖୁ ଖାଇବାକୁ ଲାଗିଲା, ଖାଇବାକୁ ଲାଗିଲା। ଏମିତି ତା ପେଟ ପୁରାପୁରି ଭରିଗଲା। ସେ ଖାଇବା ପରେ ତଳକୁ ଦେଖିଲା ତ ତାର ଆଶ୍ଚର୍ଯ୍ୟର ଠିକଣା ରହିଲାନି। ସେଇଠି ସେଇ ଆଖୁ ଅକ୍ଷତ ଅବସ୍ଥାରେ ପଡ଼ିଥିଲା। ତାକୁ ଲାଗିଲା ଯେମିତି ତା ଶରୀରରେ ନୂଆ ଶକ୍ତିର ଆଭାସ ହେଉଛି। ତା ପରଦିନ ମାଉସୀ ତାକୁ କାମରେ ଡାକିଲେ। କିଛି ଧାନ ବସ୍ତା ଉଠେଇବାକୁ କହିଲେ। ରଞ୍ଜନ ସେଇ ସବୁ ବସ୍ତା ଏମିତି ଉଠେଇଲା ଯେମିତି ସେଇ ସବୁ କୋଉ ଛୋଟ ପିଲାର ଖେଳନା। ରଞ୍ଜନ ଆଉ ମାଉସୀ ବହୁତ ଆଶ୍ଚର୍ଯ୍ୟ ହେଇଗଲେ।
ଆରେ ମାଉସୀ, ଏ ବସ୍ତା ଗୁଡାକ ଏତେ ହାଲକା କେମିତି ହୋଇଗଲା?
ପୁଅ, ବସ୍ତା ତ ଓଜନ ଅଛି, କିନ୍ତୁ ତୋ ବଳ ବଢିଯାଇଛି। ଭଗବାନ କରନ୍ତୁ ତତେ କାହା ନଜର ନ ଲାଗୁ। ମୋ ପୁଅ ତ କେତେ ବଳବାନ ହେଇଗଲାଣି।
ମାଉସୀ, ଏସବୁ ତୁମର ଆଶୀର୍ବାଦ। ହଉ ଠିକ ଅଛି, ମୁଁ ଯାଉଛି।
ପୁଅ, ଖାଇବା ଖାଇକି ଯା। ନିଜ ପାଇଁ କରୁ କରୁ କେମିତି କେଜାଣି ଅଧିକ ଖାଦ୍ୟ ହେଇଗଲା। ତୋ ଭାଗର ବି ହେଇଯାଇଛି। ବିଶ୍ୱାସ ହଉନି ଯଦି ଦେଖିନେ। ରଞ୍ଜନ ହସିବାକୁ ଲାଗିଲା ଆଉ ଖାଇବା ଖାଇବା ପାଇଁ ବସିଗଲା। ଗୋଟେ ଦିନର କଥା, ମାଉସୀ ପଡ଼ିଶା ଘରକୁ ଯାଉଥିଲା। ହଠାତ୍ ଗୋଟେ ଭୟାନକ ଷଣ୍ଢ ତା ଆଡ଼କୁ ମାଡ଼ି ଆସିଲା। ସେ ଜୋରରେ ପାଟି କଲା ଆଉ ରଞ୍ଜନ ତା ଆଡ଼କୁ ଦୌଡ଼ି ଦୌଡ଼ି ଆସିଲା। ଏତିକି ବେଳେ କିଶୋର ମଉସା ତାକୁ ସେଠିକୁ ଯିବାକୁ ମନା କଲେ।
ଆରେ ଆରେ, ସେ ଷଣ୍ଢ ମୋ ମାଉସୀ ଆଡକୁ ଦୌଡ଼ି ଆସୁଛି। ମୁଁ ତ ତାକୁ ନିଶ୍ଚିନ୍ତ ଅଟକେଇବି, ସେ ଯାହା ବି ହେଇଯାଉ।
ଷଣ୍ଢ ଜୋରେ ମାଉସୀ ଆଡ଼କୁ ଗଲା ଆଉ ରଞ୍ଜନ ଷଣ୍ଢର ଦିଟା ଶିଙ୍ଘ ଧରି ତାକୁ ଠେଲିବାକୁ ଲାଗିଲା। ଷଣ୍ଢ ବି ତାକୁ ଆକ୍ରମଣ କଲା, କିନ୍ତୁ ରଞ୍ଜନ ଷଣ୍ଢକୁ ତଳେ ପକେଇଦେଲା। ସବୁ ଦେଖୁଥିବା ଲୋକ ଆଶ୍ଚର୍ଯ୍ୟ ହେଇଗଲେ। ମାଉସୀ ଡରିଗଲା। ତା ଜୀବନଠାରୁ ଅଧିକ ମୂଲ୍ୟବାନ ତା ପାଇଁ ରଞ୍ଜନର ଜୀବନ ଥିଲା। କିନ୍ତୁ ରଞ୍ଜନର ଜିତିବାର ଖୁସି ତାକୁ ଖୁସିରେ ପାଗଳ କରିଦେଲା। ବଢ଼ିଆ ପୁଅ, ବଢ଼ିଆ। ଭଗବାନ ତତେ ମୋ କୋଳରେ କାହିଁକି ଜନ୍ମ ଦେଲେନି?
ମା, ମୁଁ ତୁମର ହିଁ ପୁଅ। ତୁମ ଉପରକୁ କିଛି ବିପଦ ଆସିବ ଆଉ ମୁଁ ନ ଆସିବି, ଏମିତି କେବେ ବି ହେଇପାରିବନି ମା। ତୁମ ହାତର ରୁଟି ଖାଇଛି, ମୁଁ କେମିତି ହାରିପାରିବି? ଆଉ ଗୋଟେ କଥା ମାଉସୀ, ତୁମେ ଦେଉଥିବା ଆଖୁକୁ ମୁଁ ପ୍ରତିଦିନ ଖାଉଛି, ଆଉ ସେ ଆଖୁରୁ ମୁଁ ପ୍ରତିଦିନ ନୂଆ ନୂଆ ଶକ୍ତି ପାଉଛି। ତୁମେ ଜାଣିଛ ମାଉସୀ, ସେ କୁହୁକ ଆଖୁ ସରିବାର ନାଁ ହିଁ ନେଉନି। ଖାଇବା ପରେ ମଧ୍ୟ ପ୍ରତିଦିନ ଯେମିତିକା ସେମିତି ରହୁଛି।
ଜମିଦାର ପାଖରେ ରଞ୍ଜନର ଶକ୍ତି କଥା ପହଞ୍ଚିଗଲା। ଜମିଦାର ରଞ୍ଜନକୁ ଡକାଇ ପଠେଇଲା।
ଆରେ ରଞ୍ଜନ, ମୁଁ ଶୁଣିବାକୁ ପାଇଲି ତୁ ଗୋଟେ ଷଣ୍ଢକୁ ହରେଇ ଦେଲୁ। ହଜୁର, ମୁଁ ବହୁତ ଖୁସି ଯେ ମୁଁ ମାଉସୀକୁ ବଞ୍ଚେଇ ଦେଲି। ଆଉ ଯଦି ସେ ସମୟରେ ମୋ ସାମ୍ନାକୁ କାଳ ବି ଆସି ଯାଇଥାନ୍ତା, ତାହେଲେ ତାକୁ ବି ମୁଁ ହରେଇ ଦେଇଥାନ୍ତି। ସାବାସ ବାହାଦୁର ଯୁବକ।
ସେଦିନ ତୁମ ମାଉସୀ ମୋ ପାଖକୁ ଆସିଥିଲା ଆଉ ମୋର ଜଣେ ଲୋକ ବଲ୍ଲୁର ଅଭିଯୋଗ କରିଥିଲା। ମୁଁ ସେଦିନ ମୋ ଲୋକକୁ ବହୁତ ଗାଳି କରିଥିଲି। ବଲ୍ଲୁ ଆଗକୁ ଆଉ ତତେ ହଇରାଣ କରିବ ନାହିଁ। ଆଉ ତୁ ତ ସତରେ ଗୋଟେ ଶକ୍ତିମାନ।
ଜମିଦାର ତା ଲୋକ ବଲ୍ଲୁକୁ ଡାକିଲା।
ଆରେ ଏ ବଲ୍ଲୁ, ଏଠାକୁ ଆସ। ତୁ ଆଜି ରଞ୍ଜନ ସହିତ ମୁକାବିଲା କର। ଆରେ, ରଞ୍ଜନ ତ ମୋ ଆଗରେ ଗୋଟେ ଛୋଟ ପିଲା, ଗୋଟେ ମାଡ଼ରେ ମୁହଁ ମାରି ପଡିବ। ଠିକ ଅଛି, ଆସ, ମୁଁ ବି ତମର ମାଡ଼ ଦେଖିବାକୁ ଚାହୁଁଛି।
ବଲ୍ଲୁ ଜୋରରେ ରଞ୍ଜନ ପାଖକୁ ଗଲା ଆଉ ରଞ୍ଜନ ତାକୁ ଧକ୍କେ ପକେଇଲା। ସେ ମାଟିରେ ପଡ଼ିଗଲା। ତାପରେ ଦୁଇ ଜଣଙ୍କ ଭିତରେ ଯୁଦ୍ଧ ଲାଗିଗଲା। ରଞ୍ଜନ ଗୋଟେ ହାତରେ ହିଁ ତାକୁ ତଳେ ପକେଇଦେଲା। ବଲ୍ଲୁର ସବୁ ବଳ ରଞ୍ଜନ ଆଗରେ କମ୍ ପଡ଼ିଗଲା। ରଞ୍ଜନର ଗୋଟେ ଆକ୍ରମଣ ବଲ୍ଲୁ ଉପରେ ମହଙ୍ଗା ପଡ଼ିଗଲା। ରଞ୍ଜନ ବଲ୍ଲୁକୁ ଉଠେଇକି ଫୋପାଡ଼ି ଦେଲା।
ଆରେ, ମାରିଦେଲା ରେ, ମତେ ମାରିଦେଲା ରେ! ଏ ଭାଇ, ମତେ ସେତିକି ମାରିଥରେ। ଆରେ, ମତେ କିଏ ଉଠାଅ ରେ, ଏ ରଞ୍ଜନ ଠୁ ବଞ୍ଚାଅ ରେ। ଏ ରଞ୍ଜନ ଭିତରେ କିଛି କୁହୁକ ଶକ୍ତି ଅଛି ରେ।
ଜମିଦାର ରଞ୍ଜନକୁ ପୁରସ୍କାର ଦେଲା ଆଉ ଭଲ ଦରମାରେ ତା ପାଖରେ ମ୍ୟାନେଜର କରିକି ରଖିଦେଲା। ବଲ୍ଲୁ ରଞ୍ଜନକୁ ଜମା ବି ସହିପାରୁନଥିଲା। ସେ ରଞ୍ଜନର କୁହୁକ ଆଖୁକୁ ଚୋରି କରିବା ପାଇଁ ଉପାୟ ପାଞ୍ଚିଲା ଆଉ ଗୋଟେ ଦିନ ସଫଳ ବି ହେଇଗଲା। ଆଖୁକୁ ଚୋରି କରି ନିଜ ଘରକୁ ଆଣିଲା।
ଏବେ ମୁଁ ଏ ଆଖୁକୁ ଖାଇଦେବି ଆଉ ମୁଁ ବି ସେ ଶକ୍ତିକୁ ହାସଲ କରିବି। ତାପରେ ଯାଇ ସେ ରଞ୍ଜନକୁ ଗୋଟେ ପାନେ ଦେବି ଆଉ ଜମିଦାରଙ୍କ ଠାରୁ ପୁରସ୍କାର ମଧ୍ୟ ପାଇବି।
ସେ ଆଖୁକୁ ଯେମିତି ଧରିଛି, ଆଖୁ ତାର କରାମତି ଦେଖେଇବା ଆରମ୍ଭ କରିଦେଲା।
ଆରେ ହେଇ, ତତେ ପୁରସ୍କାର ଦରକାର ନା? ରହରେ ପୁଅ, ମିଳିବ, ନିଶ୍ଚିନ୍ତ ମିଳିବ। ଚୋରିର ପୁରସ୍କାର ତତେ ନିଶ୍ଚିତ ମିଳିବା ଦରକାର।
ଏତିକି କହି ଆଖୁ ବଲ୍ଲୁକୁ ବାଡ଼େଇବାରେ ଲାଗିଲା।
ବଚାଅ, ବଞ୍ଚାଅ, ବଞ୍ଚାଅ! ମତେ କିଛି ପୁରସ୍କାର ଦରକାର ନାହିଁ, ମତେ ବଞ୍ଚାଅ। ଆରେ କିଏ ମୋ ଜୀବନ ବଞ୍ଚାଅ। ହଇରେ ପୁଅ, ଆଖୁ ଖାଇଲୁ ନା ଆଉ ଖୁଆଇବି?
ଆରେ ନାଇଁ ନାଇଁ, ମୋ ଆଖୁ ଖାଇବା ତ ଦୂରର କଥା, ତା ନାଁ ବି ନେବିନି। ହାୟ ରେ ମୋ ବାପା, ମତେ ଛାଡ଼ିଦେ।
ଆଉ ବଲ୍ଲୁ ସବୁଆଡ଼େ ଦୌଡ଼ିବାକୁ ଲାଗିଲା। ଆଖୁ ପୁଣି ବଲ୍ଲୁ ମୁଣ୍ଡରେ ଗୋଟେ ମାରିଲା ଆଉ ଉଡ଼ି ଉଡ଼ି ରଞ୍ଜନ ପାଖକୁ ଆସିଗଲା।
ଆରେ ମୋ ଭାଇ, କୁଆଡ଼େ ଚାଲି ଯାଇଥିଲୁ? ମୁଁ ଆଜି କୌଣସି ନୂଆ ଶକ୍ତି ପାଇନି।
ମୁଁ ତୁମ ପାଖକୁ ଫେରି ଆସିଛି ତୁମକୁ ବହୁତ ଶକ୍ତିମାନ କରିବା ଲାଗି। ମତେ ଖାଇକି ପୁଣି ଥରେ ଶକ୍ତିମାନ ବନିଯାଅ।
ରଞ୍ଜନ ଆଉ ତା ମାଉସୀ ହସିବାକୁ ଲାଗିଲେ।